ଦୁଲ୍ହେ ରାଜା ସତ୍ୟଜିତ ସାମଲର ଖୋଲୁଛି ଗୁମର। କେମିତି ମହିଳାଙ୍କ ମନ କିଣି ଲକ୍ଷ ଲକ୍ଷ ଟଙ୍କା ଝଡ଼ାଉଥିଲା ସେ ନେଇ ଖୋଳତାଡ଼ କରିବ ପୋଲିସ। 10 ଦିନିଆ ରିମାଣ୍ଡ ପାଇଁ କରିବା ଆବେଦନ। ସେପଟେ ମୁହଁ ଖୋଲିଲେ ପୀଡ଼ିତା। କଟକ ଛତ୍ର ବଜାରରେ ପହଞ୍ଚିଛି ଉତ୍ତରପ୍ରଦେଶ ଆଳୁ। ପଶ୍ଚିମବଙ୍ଗ ଆଳୁ ମାଟିଆ ଏବଂ 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ୟୁପି ଆଳୁ ଧଳା, କିଲୋ ପିଛା 35 ଟଙ୍କା। ଗରାଖ କହିଲେ ଆଳୁ ତ ଆଳୁ, ଯୋଉଟା ଶସ୍ତାରେ ମିଳିବ ସେଇଟା କିଣିବୁ। ପୁଣି ବାରବାଟୀ ଷ୍ଟାଡିୟମକୁ ନେଇ ତେଜିଲା ରାଜନୀତି। ସାମ୍ବାଦିକ ସମ୍ମିଳନୀ କରି ବାରବାଟୀ ପାଇଁ କ'ଣ ଯୋଜନା ରହିଛି ବୋଲି ପ୍ରଶ୍ନ କଲେ କଟକ ମେୟର ସୁଭାଷ ସିଂ। ସେପଟେ ଜବାବ ରଖିଲେ ବିଜେପି ନେତା ସମୀର ଦେ। କହିଲେ କ୍ରୀଡ଼ା କଥା ନ ଭାବି ସିଏମସି କଥା ଭାବିଲେ କଟକର କଲ୍ୟାଣ ହେବ। ରାଜ୍ୟରେ ପ୍ରଥମ କରି ବ୍ୟବହାର ହେଲା ଫେସ୍ ଡିଟେକ୍ସନ ଟେଷ୍ଟିଂ ସିଷ୍ଟମ। ନୂଆ ଆପ୍ଲିକେସନର ପରୀକ୍ଷଣ କଲେ ପୋଲିସ କମିଶନର। ଯେକୌଣସି ସ୍ଥାନରେ ଥିଲେ ବି ଅପରାଧୀଙ୍କ ଅପରାଧ ରେକର୍ଡ କରିହେବ ଯାଞ୍ଚ। ପଦକ୍ଷେପକୁ ଆଇନଜୀବୀଙ୍କ ସ୍ୱାଗତ। କଟକରେ ପୁଣି ମହାନଦୀକୁ ଡେଇଁଲେ ମହିଳା। ଜୋବ୍ରା ବ୍ୟାରେଜରୁ ଡେଇଁ ପଡ଼ିଥିବା ମହିଳାଙ୍କୁ ଉଦ୍ଧାର ପରେ ଏସ୍ସିବିରେ ମୃତ ଘୋଷଣା କଲେ ଡାକ୍ତର। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଜଗତପୁର ପୋଲିସର ଖୋଳତାଡ଼ ଜାରି। କଟକ ଶିଖରପୁର କୋର ପୋଖରୀର ପାଚେରୀ ଭୁଶୁଡ଼ିବା ଘଟଣାକୁ ବିତିଲାଣି 2 ମାସ। ପୋଖରୀ ଚାରିପାଖ ରାସ୍ତା ବି ବିପଦସଙ୍କୁଳ ଅବସ୍ଥାରେ। ଲୋକଙ୍କ ଯାତାୟାତ ବନ୍ଦ। ନିମ୍ନମାନର କାମ ସାଙ୍ଗକୁ ପିସି କାରବାର ଯୋଗୁଁ ହନ୍ତସନ୍ତ ସ୍ଥାନୀୟ ବାସିନ୍ଦା।